ପ୍ରଖ୍ୟାତ ସମ୍ବଲପୁରୀ ସଙ୍ଗୀତଜ୍ଞ ଶ୍ରୀ ରମେଶ ଗୁଲାଙ୍କ ଧର୍ମପତ୍ନୀ ଉପମା ଗୁଲ୍ଲା ସମ୍ବଲପୁରୀ ମାସ୍କ ତିଆରି କରି ପଦ୍ମପୁର ସହରରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ପଦ୍ମପୁର ସହରର 5 ନମ୍ବର ୱାର୍ଡ଼ରେ ସାବିତ୍ରୀବାଇ ଫୁଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଅଛନ୍ତି। ପ୍ରତ୍ୟହ ନିଜ ଘରେ କାର୍ଯ୍ୟ ସମ୍ପାଦନା କରି ସାରିବା ପରେ ସମୟ ବାହାର କରି ସମ୍ବଲପୁରୀ ମାସ୍କ ସିଲେଇ କରି ସବୁଦିନ 50ରୁ 100 ଜଣ ନିରୀହ ଲୋକଙ୍କୁ ବାଣ୍ଟି କରୋନାର ସଚେତନତା ଦିଗରେ ଆଗେଇ ଯାଇଛନ୍ତି। ତାଙ୍କୁ ତାଙ୍କ ସ୍ୱାମୀ ଶ୍ରୀ ଗୁଲା ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଥାନ୍ତି। ତାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ରୁନୁ ସୁନା, କୋଷାଧ୍ୟକ୍ଷ ପଦ୍ମିନୀ ମଲ୍ଲିକ, ସଭ୍ୟା ଯମୁନା ଗୁଲା, ଆଶା ସୁନା, ଗଙ୍ଗା ଗୁଲା, ଅନିତା ଡୁଙ୍ଗୁରି, ରଜି କୁମ୍ଭାର ସବୁଦିନ ମାସ୍କ ବଣ୍ଟନ କାର୍ଯ୍ୟରେ ସାହାଯ୍ୟ କରିଆସୁଛନ୍ତି। ସେ ଏ କାର୍ଯ୍ୟକ୍ରମ ସରକାର କରୋନାକୁ ମଣିଷ ସମାଜକୁ ରକ୍ଷା କରିବା ପାଇଁ ଦେଶ ତଥା ରାଜ୍ୟ ଯେଉଁଦିନଠୁ ଲକଡାଉନ୍ ଘୋଷଣା କରିଛନ୍ତି, ସେ ଏହି ପ୍ରୟାସକୁ ସବୁଦିନର ନିତ୍ୟକ୍ରମ ଭାବେ ଆପଣେଇ ନେଇଛନ୍ତି। ତାଙ୍କର ଏ ମହତ ଉଦ୍ଦେଶ୍ୟ ସମ୍ପର୍କରେ ଆମ ପ୍ରତିନିଧି ତାଙ୍କୁ ଭେଟିବା ପରିପ୍ରେକ୍ଷୀରେ ସଭାନେତ୍ରୀ ଉପମା ଗୁଲା ଆମ ପ୍ରତିନିଧିକୁ ନିଜେ ତିଆରି କରିଥିବା ସମ୍ବଲପୁରୀ ମାସ୍କଟିଏ ନିଜ ହାତରେ ପିନ୍ଧାଇ ଦେଇଥିଲେ। ଏଭଳି ମହତ କାର୍ଯ୍ୟ ପାଇଁ ସବୁ ମହଲରେ ପ୍ରଶଂସା କରାଯାଉଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।